ହାଏ ଫ୍ରେଣ୍ଡସ୍, ଆଜି ମୋ ଭାଇ ଆସିଛି। ତ ମୋ ଭାଇ ଯାଇଛି ଏବେ ପରିବା ଆଣିବା ପାଇଁ। ଆଉ ମୁଁ ମୋର ଭାତଟା କରିଦେଇଛି, ଭାତ କରିକି ବସିଛି। ଆଉ ସେ ପରିବା ନେଇକି ଆସିଲେ କ'ଣ କ'ଣ ଆଣୁଛି ନାହିଁ ମୁଁ ଆଉ ଜାଣିନି। ସେ ତା ଇଚ୍ଛା ହେଲେ ସେ ତା ଯାହା ଆଣିବ, ଯାହା ବି ଆଣିବ ତା ହିସାବରେ ଆଇଟମ୍ଟା ତିଆରି ହେବ। ତ ଆଜି ବି ସାଧା ହେବ। କହିଥିଲି ତ ଡଙ୍କ ଆଣିବି ବୋଲି ବଜାରରୁ, ତ ଯାଇଛି, ଯଦି ପାଇବ ଆଣିବ, ତ ନହେଲେ ଆଉ କ'ଣ ଦେଖିକି କରିଦେବା। ଆଉ ଏଇ ତ ଆସିଲାଣି, ଆଉ ଦେଖିବା କ'ଣ ଆଣୁଛି ସବୁ ପରିବା। ପରିବା କ'ଣ ନେଇକି ଆଇଛୁ? ହାଁ, ପରିବା ସବୁ କ'ଣ ଆଇଛି ଦେଖିବା। ଛୁଇଁ ନେଇଛି, ଧଣିଆ ପତ୍ର, ଡାଲି, କଖାରୁ, ଭେଣ୍ଡି, ଜହ୍ନି, ଯାଅ ସବୁ ନେଇକି ଆସିଛୁ। ଆଉ ଭେଣ୍ଡି କେତେ ଆଣିଛୁ କି ମାନସ? ଭେଣ୍ଡି କେତେ ଆଣିଲୁ? ମୁଁ ଭେଣ୍ଡି କେତେ ଆଣିଲୁ? ମିକ୍ସଚର, ଡଙ୍କ, ଆଜି ଡଙ୍କ ତରକାରୀ କରିବା। ଆଉ ମୋ ଭାଇ ସବୁ ନେଇକି ଆସିଛି ଏବେ ବଜାରରୁ। ଭେଣ୍ଡି ଆଇଛି, ଡଙ୍କ ଆସିଛି, ଜହ୍ନି ଆସିଛି, କଖାରୁ ଆଇଛି, ଧନିଆ ପତ୍ର ଆଉ ହେଉଛି ଛୁଇଁ। ଚାଲନ୍ତୁ କ'ଣ କରିବା ରୋଷେଇ। କଷ୍ଟ ହବନି? ଆମର ଆଜି ଖାଇବା ହେଉଛି ମାନେ ଦେଶୀ ଖାଦ୍ୟ। ପାଖରେ କ'ଣ ଥିଲା ହାଟ? ଏଇ ପାଖରେ କ'ଣ ଥିଲା? ଚୋପା ଛଡ଼ା ବଡ଼ ବଡ଼ ସାଇଜ୍ କରି କାଟିଲେ ସେଟା ନେଟ୍ ବନ୍ଦ କରିଦେଇଛୁ? ଗଲ ଗଲିଆ ସାଉଣ୍ଡ, ବର୍ଷା ରଖିଥିଲା, ଗଲ ଗଲିଆ ସାଉଣ୍ଡ।
ମୁଁ ଏବେ ବେଶୀ କମ୍ ତେଲରେ କରୁଛି, କାହିଁକିନା ବେଶୀ ତେଲ ଖାଇଲା ପେଟ ଗ୍ୟାସ୍ ହେଉଛି।
और आपका रिबार का शानदार हैमर बनकर तैयार है।
କରେଣ୍ଟ ଠିକ୍ ଟାଇମ୍କୁ ପଳେଇଗଲା।
ଏଇଟା ତ ଫରେନ୍ ସଂସ୍କୃତି।
ଟିକେ ମସଲା କଷିଦେଲେ।
ଭାଇ, ତମେ କୁଆଡ଼େ ମୋବାଇଲ ରଖିଦେଇ ଗଲେ କେଉଁ? ମୋର ଏବେ ରେଡ଼ି ହେଇଗଲା ଡଙ୍କ ତରକାରୀ। ଆଉ ମୋ ଭାଇ ଯେ ତା'ର ଅଣ୍ଡା ତରକାରୀ କରୁଛି, କାହିଁକିନା ସେ ତାଙ୍କ ଶଳା ଭେଣି ଖାଇବେ ଅଣ୍ଡା ତରକାରୀ। ତ ମୁଁ ଆଉ ଦିଦି ଆମର ଖାଇବୁନି ସାଧା, ଯେହେତୁ ଆଜି ମଙ୍ଗଳବାର। ତ ମୋ ଭାଇ ତାର କରୁଛି ଅଣ୍ଡା ତରକାରୀ, ତ ମୁଁ ମୋର ଡଙ୍କ ତରକାରୀ ସାରି ଦେଇକି ଆସିଲି।